ଡିଜିଟାଲ କରେନ୍ସି ଦୁନିଆରେ ଭାରତ। ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ ଆରବିଆଇ। ବଜେଟ୍ରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଡିଜିଟାଲ ସମ୍ପତ୍ତି ଆୟ ଉପରେ ଲାଗିବ 30% ଟ୍ୟାକ୍ସ। ଏହାକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ଡିଜିଟାଲ କରେନ୍ସି। ଆରବିଆଇ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି। ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ କାମ କରିବ ଡିଜିଟାଲ କରେନ୍ସି। ଡିଜିଟାଲ କରେନ୍ସି କାରବାରରେ ସ୍ୱଚ୍ଛତା ରହିବ, ଟ୍ରାଞ୍ଜାକ୍ସନ ତଥ୍ୟ ବଦଳା ଯାଇପାରିବ ନାହିଁ। ଡିଜିଟାଲ କରେନ୍ସି ଏବଂ କ୍ରିପ୍ଟୋ ଭିତରେ ପାର୍ଥକ୍ୟ ରହିଛି, ଏକଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଡିଜିଟାଲ କରେନ୍ସି ଆଣିବାକୁ ହେଲେ କ୍ୟାବିନେଟ୍ର ମଞ୍ଜୁରୀ ଆବଶ୍ୟକ। ଡିଜିଟାଲ କରେନ୍ସି ଆୟ ଉପରେ 30% ଟିକସ ଲାଗିବ ଏବଂ କ୍ରିପ୍ଟୋକୁ ଆଇନଗତ ମାନ୍ୟତା ମିଳିନାହିଁ। ସୂଚନା ଅନୁସାରେ କ୍ରିପ୍ଟୋରେ ପାଖାପାଖି 1 କୋଟି ଭାରତୀୟ ନିବେଶ କରିଛନ୍ତି। ଏମାନଙ୍କ ଭିତରେ 10 ଲକ୍ଷ ଟ୍ରେଡର ବି ରହିଛନ୍ତି। ତେଣୁ ଅଧିକ ଆଲୋଚନା କରିବା ଏ ବିଷୟରେ ଆମ ସହିତ ଉପସ୍ଥିତ ରହିବେ, ଆଲୋଚନାରେ ଭାଗ ନେବେ ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ, ଡକ୍ଟର ଷ୍ଟାଲିନ ମିଶ୍ର, IT expert ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ଡକ୍ଟର ଷ୍ଟାଲିନ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଡିଜିଟାଲ କରେନ୍ସି କ'ଣ, କାହିଁକିନା ସାଧାରଣ ଲୋକଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଡିଜିଟାଲ କରେନ୍ସି କ'ଣ ଏବଂ ଜେନେରାଲ କରେନ୍ସି ଏବଂ ଡିଜିଟାଲ କରେନ୍ସି ଭିତରେ କ'ଣ ପାର୍ଥକ୍ୟ ରହୁଛି।
ଦେଖନ୍ତୁ, ଡିଜିଟାଲ କରେନ୍ସି ହେଉଛି ଆମର ଗୋଟେ ଯେଉଁ ଫିଜିକାଲ କରେନ୍ସି, ଯେଉଁଟା ଆମେ ନୋଟ୍ ୟୁଜ୍ କରୁଛନ୍ତି, ଯେଉଁଟା ପ୍ରିଣ୍ଟେଡ୍ ନୋଟ୍, ତାର ଇକ୍ୱିଭାଲେଣ୍ଟ ଡିଜିଟାଲ ଭର୍ସନ। ତ ଏଇଟା ଆମକୁ ଏଇଟା ଗୋଟେ intangible asset you can say. ଆମେ ଟଙ୍କାଟାକୁ ଧରୁଛନ୍ତି, ଏଟିଏମ୍ରୁ ୱିଡ୍ର କରୁଛନ୍ତି, କିନ୍ତୁ ଡିଜିଟାଲଟା କେବଳ ଗୋଟେ ୱାଲେଟ୍, ଯେଉଁ ଡିଜିଟାଲ ୱାଲେଟ୍ ହିସାବରେ ଆମେ ଟ୍ରାଞ୍ଜାକ୍ସନ୍ କରିପାରିବା। ଆର ଇକ୍ୱିଭାଲେଣ୍ଟ ରହିବ ଯେମିତି ଆମ ଗୋଟେ 100 ଟଙ୍କାର ନୋଟ୍ର ଯାହା ଭ୍ୟାଲୁ, ତ ସେଇ 100 ଟଙ୍କାର ଡିଜିଟାଲ କରେନ୍ସିର ବି ଏକ୍ଜାକ୍ଟ ସେଇ ଭ୍ୟାଲୁ ରହିବ, ଯାହା ଆମର ଅର୍ଥମନ୍ତ୍ରୀ କାଲି ବଜେଟରେ କହିଛନ୍ତି ପହରଦିନ। ଏଇଟା ଗୋଟେ ଇକ୍ୱିଭାଲେଣ୍ଟ, ମାନେ ଗୋଟେ ଫିଜିକାଲ ନୋଟ୍ର ଇକ୍ୱିଭାଲେଣ୍ଟ ଡିଜିଟାଲ କରେନ୍ସି, ଯେଉଁଟାକି ଆମେ ଡିଜିଟାଲ ମୋଡ଼ରେ ୟୁଜ୍ କରିପାରିବା।
ଆଜ୍ଞା, ଆମ ସହିତ ରହିଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ ରହିଛନ୍ତି। ଡକ୍ଟର ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କଲେ ଯେ ଜେନେରାଲ କରେନ୍ସି ଆଉ ଡିଜିଟାଲ କରେନ୍ସି ଭିତରେ କ'ଣ ପାର୍ଥକ୍ୟ ରହିବ, ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି ଡିଜିଟାଲ କରେନ୍ସିର କାରବାର କେମିତି ରହିବ, ଏହାର ସ୍ୱରୂପ କିଭଳି ରହିବ?
ନମସ୍କାର। Thanks for taking me into this debate. ବର୍ତ୍ତମାନ ଆପଣଙ୍କର ଯେଉଁ ଆରବିଆଇର ବା ଆପଣଙ୍କର ଯେଉଁ ଡିଜିଟାଲ କରେନ୍ସି ଉପରେ ଯାହା ଆସୁଛି ବା ବଜେଟରେ ଯାହା ବି କ୍ଲାରିଟି ଆସିଲା ଫାଇନାନ୍ସ ମିନିଷ୍ଟରଙ୍କର, ଏଥିରେ ଆପଣଙ୍କର କ୍ରିପ୍ଟୋ କରେନ୍ସିକୁ ଡିଫରେନ୍ସିଏଟ୍ କରାଯାଇଛି ଏବଂ ଡିଜିଟାଲ କରେନ୍ସିକୁ କମ୍ପ୍ଲିଟଲି ସେପାରେଟ୍ କରାଯାଇଛି। କାରଣ ଡିଜିଟାଲ ଆପଣଙ୍କର ଦୁଇଟା ମୁଁ ଏଥିରେ ଡିଫରେନ୍ସ ଦେବି, ସେଥିରେ ଭିଉଅର୍ସ ମାନେ ଜାଣିପାରିବେ। କ୍ରିପ୍ଟୋ କରେନ୍ସି ବେସିକାଲି କ'ଣ କରୁଛି ନା ଡିସେଣ୍ଟ୍ରାଲାଇଜ କରେନ୍ସି, ଯେଉଁଟାକି ଟୋକନ ହିସାବରେ ସେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ହଉ ବା ଅନ୍ୟ କୌଣସି ଟେକ୍ନୋଲୋଜି ମାଧ୍ୟମରେ କ୍ରିପ୍ଟୋ କରେନ୍ସି ଟ୍ରାଞ୍ଜାକ୍ସନ୍ ହୁଏ। ଏଠି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆମର ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ଯେଉଁଟା ଲଞ୍ଚ କରିବା ପାଇଁ ଯାଉଛନ୍ତି ଫାଇନାନ୍ସିଆଲ 22-23ରେ, ଇଏ ବି ସେଇ ବ୍ଲକ୍ ଚେନ୍ ଟେକ୍ନୋଲୋଜି ୟୁଜ୍ କରିବେ, ବଟ୍ ଏଇଟା ସେଣ୍ଟ୍ରାଲାଇଜ ହିସାବରେ ରହିବ। ଯେମିତିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ କରେନ୍ସିକୁ ରେଗୁଲେଟ୍ କରିବେ ଏବଂ ବର୍ତ୍ତମାନ ଆମର ଯେମିତି ରୁପିକୁ ଯେମିତି ରେଗୁଲେଟ୍ କରାଯାଉଛି, ରୁପିର ଯାହା ବି ଟ୍ରାଞ୍ଜାକ୍ସନ୍ ଏଭ୍ରିଥିଙ୍ଗ ଆରବିଆଇ ଅଣ୍ଡରରେ ଆସୁଛି, ଇଏ ବି ଡିଜିଟାଲ କରେନ୍ସି ବି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଣ୍ଡରରେ ରହିବ ଏବଂ ତାକୁ ୱାନ୍ ଟୁ ୱାନ୍ ଟ୍ରାଞ୍ଜାକ୍ସନ୍ ଭିତରେ ଆପଣଙ୍କର ଯେଉଁ ଯେମିତି ଆମେ ଫିଜିକାଲ ଟ୍ରାଞ୍ଜାକ୍ସନ୍ କରୁଛେ, ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛେ ବା ଆପଣ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛେ, ଇଏ ସେଇଭଳି ଆପଣଙ୍କର ବ୍ଲକଚେନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ବି ହେବ। ଗୋଟେ ମାଧ୍ୟମରୁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସଫର ହେଇପାରିବ, ଯୋଉଟାକି ଆପଣଙ୍କର ଟେକ୍ନୋଲୋଜି ମାଧ୍ୟମରେ ଏଇଟା ଟ୍ରାନ୍ସଫର ହେବ। ଇଟ୍ is not like ଯେ ଆପଣଙ୍କର ବ୍ୟାଙ୍କିଂରେ ଆମର ଅନଲାଇନ୍ ବ୍ୟାଙ୍କିଂ କରୁଛେ, ଗୋଟେ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଯାଉଛେ। ଏଇଟା ଆକ୍ଚୁଆଲି ଆପଣ ଡିଜିଟାଲ କରେନ୍ସିରେ କମ୍ପ୍ଲିଟଲି ସେପାରେଟ୍ ଏଇଟା ତାକୁ ଦେଖାଯିବ, ଯୋଉଟାକି ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ସେଟା ଟ୍ରାନ୍ସମିଟ୍ ହେବ, ଯୋଉଟାକି ବ୍ଲକ୍ ଚେନ୍ ଟେକ୍ନୋଲୋଜି ମାଧ୍ୟମରେ, ଯୋଉଟାକି ଆରବିଆଇ ଫାଇନାନ୍ସ ମିନିଷ୍ଟର ତାକୁ ଉଲ୍ଲେଖ କରିଛନ୍ତି। ଏବଂ ଲୋକମାନେ ଯେଉଁମାନେ ୟୁଜ୍ କରୁଛନ୍ତି ବା ଆପଣଙ୍କର ନର୍ମାଲ କରେନ୍ସି ୟୁଜ୍ କରୁଛନ୍ତି, ସେମାନେ ଆକୁ ଦେଖିବେ ଯେ ସେମାନେ କେମିତି ୟୁଜ୍ କରିବା ପାଇଁ ତାର କ'ଣ କ'ଣ ପନ୍ଥା ରହିବ, କେଉଁ କେଉଁ ପ୍ରୋସେସରେ ୟୁଜ୍ କରିବେ, ଯେମିତିକି ଆମର NEFT କରୁଛେ, RTGS କରୁଛେ କି ଆପଣଙ୍କର ଚେକ୍ ଇସ୍ୟୁ କରୁଛେ, ଏଇଟା ହଉଛି କମ୍ପ୍ଲିଟଲି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ଆପଣ ନର୍ମାଲ କରେନ୍ସି। ବଟ୍ ଏଇ ଯେ ଡିଜିଟାଲ କରେନ୍ସିରେ ଯେ ଆପଣଙ୍କର କମ୍ପ୍ଲିଟଲି ଏଇଟା ଗୋଟେ ସେପାରେଟ୍ ୱେ ଅଫ୍ ଟ୍ରାନ୍ସମିଶନ ରହିବ, କାରଣ ଏଇଟା ଡାଇରେକ୍ଟଲି ସେଇ ଯୋଉ ପ୍ରୋସେସରେ ଆମର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛେ ସେ ବେସିସରେ ନ ରହିବନି ବୋଲି ଯାହା ଆଶା କରାଯାଉଛି। କାରଣ ଆପଣଙ୍କର ଇଏ ଡିଜିଟାଲ କରେନ୍ସିକୁ ଯେମିତି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରୁ ଯାହା ବି ତଥ୍ୟ ଦଉଥିଲେ ଯେ ଆପଣଙ୍କର ଶକ୍ତିକାନ୍ତ ଦାସ ସେ ଆଗରୁ ବି କହିଥିଲେ ଯେ ଆମେ ଯୋଉ ଫିଜିକାଲ ନୋଟ୍ସ ପ୍ରିଣ୍ଟ କରୁଛେ ବା ଏସବୁ ଯାହା ବି କିଛି ନୋଟ୍ସ ପ୍ରିଣ୍ଟ କରୁଛେ, ତାକୁ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ଯାହା ରହୁଛି, ଇଏ ଡିଜିଟାଲ କରେନ୍ସି ହେଲେ ଆମକୁ ଗୋଟେ ସୁହାଇବ, ଆମର କଷ୍ଟ ବି କମିବ। ତେଣୁ ଇଏ ବି ଯୋଉଟାକି ନର୍ମାଲ କରେନ୍ସି କଥା କୁହାଯାଉଥିଲା, କିନ୍ତୁ ଯେତେବେଳେ ଇଏ ବ୍ଲକ୍ ଚେନ୍ ଟେକ୍ନୋଲୋଜି କଥା କୁହାଯାଉଛି, ଏଇଟା ଟିକେ ଡିଫର କରିବ ସେଥିରେ। କାରଣ ଏଇ ଯୋଉ ନର୍ମାଲ ଯେମିତି କୁହାଯାଉଥିଲା ଯେ ଆମର କରେନ୍ସି ଏ ନର୍ମାଲ ଇଏ କରେନ୍ସିରେ ସେମାନେ ଡିଜିଟାଲ କରେନ୍ସି ସେ ଆପଣଙ୍କର ଟ୍ରାନ୍ସମିଟ୍ ହବ ବା ଆପଣଙ୍କର ଟ୍ରାଞ୍ଜାକ୍ସନ ହବ, କିନ୍ତୁ ଯେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଯେତେବେଳେ କୁହାଯାଉଛି, ଇଏ ଟେକ୍ନୋଲୋଜି ମାଧ୍ୟମରେ ଏଇଟା ଟ୍ରାନ୍ସଫର ହବ ଯେ from one person to one other person, ଗୋଟେ କଣ୍ଟ୍ରିରୁ ଅଦର କଣ୍ଟ୍ରି ବା ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ଗୋଟେ, it will be like that.
ନିହାତି ଆପଣଙ୍କ ପାଖକୁ ପୁଣି ଫେରୁଛୁ। ଡକ୍ଟର ଷ୍ଟାଲିନ ମିଶ୍ର ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲୋକେ ନିହାତି ଭାବରେ ଫିଜିକାଲ କରେନ୍ସି ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ, ସେମାନେ କେମିତି ଯୋଡ଼ି ହେବେ ଡିଜିଟାଲ କରେନ୍ସି ସହିତ? କିଛି ଅସୁବିଧା ହେବ କି?
ଦେଖନ୍ତୁ, ଇନିସିଆଲି ଯେକୌଣସି ଗୋଟେ ନ୍ୟୁ ଟେକ୍ନୋଲୋଜି କିମ୍ବା ନ୍ୟୁ ସିଷ୍ଟମକୁ ଆଡପ୍ଟ କରିବାକୁ ହେଲେ ଆମକୁ କିଛି ସମୟ ଦରକାର, ଲୋକ ତା ସହିତ ହାବିଚୁଏଟେଡ୍ ହେବାକୁ ଟାଇମ୍ ଲାଗିବ, ଇନକନଭିନିଏନ୍ସ ବି ରହିବ, ନର୍ମାଲ କଥା। ବଟ୍ ମୁଁ ଯେମିତି ଆମର ତ୍ରିନାଥ ବାବୁ କହିଲେ ଯେ ଆମର ନୋଟ୍ ପ୍ରିଣ୍ଟ କରିବା ଆଉ ତାକୁ ସାର୍କୁଲେଟ୍ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଆଣିବା, ଡିଫରେଣ୍ଟ କରେନ୍ସି ଚେଷ୍ଟ ଥ୍ରୁରେ ବା ବ୍ୟାଙ୍କ ଥ୍ରୁରେ ଆମେ ଯେଉଁ ଇଏ କରୁଛୁ, ଏହାର ଯେଉଁ ଲଜିଷ୍ଟିକାଲ କଷ୍ଟ, ଏସବୁ ଜିନିଷ ବହୁତ ରିଡ୍ୟୁସ୍ ହେଇଯିବ ଗଭର୍ଣ୍ଣମେଣ୍ଟ ପାଇଁ। ଏଇଟା ଡିଜିଟାଲ କରେନ୍ସିରେ ଗୋଟେ ଆପଣ ପଜିଟିଭ ସାଇଡ୍ ଦେଖିପାରିବେ। ଆଉ ଯାହାକି ଆମେ ଅନଲାଇନ୍ ଏନି ଟାଇମ୍, ତ୍ରିନାଥ ବାବୁ କହିଲେ ଯେ ଏଇଟା blockchain. See, blockchain is nothing but it is a distributed ledger, ଯୋଉଟା କି ଆପଣ each and every transaction can store. ଆପଣ ୱିଡ୍ର କଲେ, ଆପଣ ଏଣ୍ଟ୍ରି କଲେ, ଏନିଥିଙ୍ଗ ସବୁ ବିଟ୍ ବାଇ ବିଟ୍ ଆପଣଙ୍କର ଏନି ଟ୍ରାଞ୍ଜାକ୍ସନ୍ ସେଥିରେ ଷ୍ଟୋର ହେଇଯାଏ, ଗୋଟେ ଡିଜିଟାଲ ଡିଷ୍ଟ୍ରିବ୍ୟୁଟେଡ୍ ଲେଜର ଗୋଟେ। ତ ଏଇଟା ମ୍ୟାନେଜ କରିବ ସେ ଆମର କରେନ୍ସିକୁ। କିନ୍ତୁ ଆପଣ ଯେମିତି ତ୍ରିନାଥ ବାବୁ କହିଲେ ଯେ RBI crypto currency launch କରୁନି, ସେ ଡିଜିଟାଲ କରେନ୍ସି ଲଞ୍ଚ କରୁଛି। କ୍ରିପ୍ଟୋ କରେନ୍ସିଟା ଗୋଟେ ଡିସେଣ୍ଟ୍ରାଲାଇଜ ଆଉ ଡିଜିଟାଲ କରେନ୍ସି ସେଣ୍ଟ୍ରାଲାଇଜ। Why? Because କିନ୍ତୁ ଆ ପଛରେ ଗୋଟେ ଅଥରିଟି ଅଛି, ଗୋଟେ ରେଗୁଲେଟରୀ ବଡି ଅଛି, ସେ RBI ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ଏଟାକୁ ବ୍ୟାକ୍ କରିବ। ତା ମାନେ ଏଇଟା ଗୋଟେ ମୋର ସିକ୍ୟୋର୍ଡ we. ଆଉ it will be ଆମର ଯୋଉ ଆସିବ ସେଟା ଗୋଟେ ଲିଗାଲ ଟେଣ୍ଡର ହିସାବରେ ୟୁଜ୍ କରାହବ, ମାନେ ଯେମିତି ଜଷ୍ଟ ଲାଇକ୍ ଆମ ନୋଟ୍ ଯେମିତି ଆମେ ଲିଗାଲ ଟେଣ୍ଡର, କିନ୍ତୁ କ୍ରିପ୍ଟୋ କରେନ୍ସିରେ ସେଇଟା ନୁହେଁ। ତେଣୁ ଲୋକମାନଙ୍କ ପାଇଁ ମୋତେ ଲାଗୁନି ବେଶୀ କିଛି ପ୍ରୋବ୍ଲେମ୍ ହବ। ଲୋକମାନେ ଆମେ already habituated for using different kind of wallet services, financial like ଆମର ପେଟିଏମ୍ ହେଲା, ଗୁଗଲ ପେ ହେଲା, what ever. Show ଏଇଟା ବି ଗୋଟେ କାଇଣ୍ଡ ଅଫ୍ ଡିଜିଟାଲ କରେନ୍ସି ଆମେ ୟୁଜ୍ କରୁଛୁ, ସାଧାରଣ ଲୋକମାନେ ୟୁଜ୍ ଟୁ ଅଛନ୍ତି। ଆଉ ଏଇଟା ଯେତେବେଳେ ଆମର RBI ବ୍ୟାକ୍ଡ ଡିଜିଟାଲ କରେନ୍ସି ଆସିବ, ଏଇଟା ଆଉ ଗୋଟେ another form of digital currency. ତେଣୁ ମୋତେ ଲାଗୁନି ଲୋକମାନଙ୍କ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ହବ।
ନିହାତି ଆପଣ କହୁଛନ୍ତି ଯେ ଲୋକମାନଙ୍କ ପାଇଁ ବିଶେଷ କିଛି ପ୍ରୋବ୍ଲେମ ହେବାର ଆଶା ନାହିଁ। ଡିଜିଟାଲ କରେନ୍ସି କାରବାରରେ ନିହାତି ସ୍ୱଚ୍ଛତା ରହିବ, ଟ୍ରାଞ୍ଜାକ୍ସନ ତଥ୍ୟ ମଧ୍ୟ ବଦଳାଯାଇ ପାରିବ ନାହିଁ। ଡିଜିଟାଲ କରେନ୍ସି ଏବଂ କ୍ରିପ୍ଟୋ ଭିତରେ ମଧ୍ୟ ପାର୍ଥକ୍ୟ ରହୁଛି। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମର ଆଲୋଚନା ଡିଜିଟାଲ କରେନ୍ସି ଜାରି ରହିଛି। ଆମ ସହିତ ଆଲୋଚନାରେ ଆଜି ଭାଗ ନେଇଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ, ଡକ୍ଟର ଷ୍ଟାଲିନ ମିଶ୍ର, IT expert ରହିଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଡିଜିଟାଲ କରେନ୍ସିରେ ଇନଭେଷ୍ଟମେଣ୍ଟ କେତେ ଲାଭଦାୟକ ଆଉ କେତେ ସେଫ୍ ବୋଲି ଆପଣ ଭାବୁଛନ୍ତି?
ହଁ ମ୍ୟାଡ଼ାମ, ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ଡିଜିଟାଲ କରେନ୍ସିରେ ନିବେଶ କଥା ଆମେ ବର୍ତ୍ତମାନ ଆସିନେ। ଆମେ ବର୍ତ୍ତମାନ ଆସୁଛେ crypto currency as a digital asset ଉପରେ ନିବେଶକ ମାନେ ନିବେଶ କରୁଛନ୍ତି। କିନ୍ତୁ ଡିଜିଟାଲ କରେନ୍ସିରେ ବର୍ତ୍ତମାନ ନିବେଶର କିଛି ସେଭଳିଆ କିଛି ମାନେ ଆସିନି। ତେଣୁ ଆମେ ଯେ ଡିଜିଟାଲ କରେନ୍ସିରେ ଆମେ ବର୍ତ୍ତମାନ ଏଇ ପ୍ରାଇସ୍ ଅଛି, ଆମେ ତାକୁ ଆଗକୁ ସେ ପ୍ରାଇସ୍ ବଢ଼ିବ, ଆମେ ସେଥିରେ ନିବେଶ କରିବା। କାରଣ କ୍ରିପ୍ଟୋ କରେନ୍ସିରେ ପ୍ରାଇସ୍ଟା ଫ୍ଲକ୍ଚୁଏଟ୍ କରୁଛି, ବର୍ତ୍ତମାନ ପ୍ରାଇସ୍ ଫ୍ଲକ୍ଚୁଏଟ୍ କରୁଛି। ଆପଣ ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ବିଟ୍ କଏନ୍ ଗୋଟେ ବର୍ଷ ଭିତରେ, ଲାଷ୍ଟ ୱାନ୍ ଇୟର ଭିତରେ, 12 ମନ୍ଥସ୍ ଭିତରେ ଆପଣଙ୍କର $68,800 ଯାଇଥିଲା ହାଇଏଷ୍ଟ, ଆଉ ଲୋ ଆସିଥିଲା ବି, ଲୋ ଆସିଛି ପାଖାପାଖି $29,000। ତେଣୁ ଆପଣ ଭାବନ୍ତୁ, ପାଖାପାଖି 50% ର ଆପଣଙ୍କର ଅଧା ବି ଗଲା। ଯିଏ 68,000ରେ କିଣିଥିବ, ତାର ପ୍ରାଇସଟା ବି ଅଧାରୁ କମ୍ ବି ହେଇଗଲା। ତେଣୁ ସେଇଟା ହେଉଛି ନିବେଶ ଯେଉଁମାନେ ବିଟ୍ କଏନ୍ରେ କରିଛନ୍ତି। ବର୍ତ୍ତମାନ ଆପଣ 34,000, $35,000 ଭିତରେ ବର୍ତ୍ତମାନ ପାଖାପାଖି ଟ୍ରେଡିଂ କରୁଛି। କିନ୍ତୁ ଏ ଡିଜିଟାଲ କରେନ୍ସି ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ। ଆପଣଙ୍କର ଏଠି ଯେହେତୁ ଯେ ଆରବିଆଇର ବର୍ତ୍ତମାନ ଯାହା ବି କ୍ଲାରିଟି ଆସିଛି ବା ଆପଣଙ୍କର ଫାଇନାନ୍ସ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ବି କ୍ଲାରିଟି ଆସିଛି, basically it will be a currency transmitted into the digital mode. ତେଣୁ ଇଏ କ୍ରିପ୍ଟୋ କରେନ୍ସିରୁ କମ୍ପ୍ଲିଟଲି ଡିଫରେଣ୍ଟ, କାରଣ ଫାଇନାନ୍ସ ମିନିଷ୍ଟର ତାଙ୍କ ଷ୍ଟେଟମେଣ୍ଟରେ ଯେଉଁଦିନ ବଜେଟ୍ ଥିଲା, ତାପରେ ଆପଣଙ୍କର ପ୍ରେସ୍ ବ୍ରିଫିଂରେ ସେ ବି କ୍ଲିୟରଲି କହିଲେ, crypto currency is not a currency. ତେଣୁ କ୍ଲିୟରଲି ସେ କହୁଛନ୍ତି। ତେଣୁ ଏପଟେ ଆପଣ ଡିଜିଟାଲ କରେନ୍ସିକୁ ଗୋଟେ କରେନ୍ସି କହୁଛନ୍ତି। ତେଣୁ ଇଏ ନିବେଶ କଥା ଯୋଉଠି ଆସୁଛି, ତେଣୁ ଆମେ ଏପଟେ ଟ୍ରାଞ୍ଜାକ୍ସନ କଥା ଚିନ୍ତା କରିପାରିବା, ବଟ୍ ନିବେଶରେ ଆମେ ଏବେ କହିବା ଡିଫିକଲ୍ଟ ହବ ଯେ ବର୍ତ୍ତମାନ ଆମେ ଡିଜିଟାଲ କରେନ୍ସି ବର୍ତ୍ତମାନ ଏକରେ ଆରମ୍ଭ ହବ ଯେ ସେଟା ଆପଣଙ୍କ 10କୁ ଯିବ କି 1000କୁ ଯିବ। ତେଣୁ ବର୍ତ୍ତମାନ ଟାଇମରେ ସେସବୁ କହିବା ଡିଫିକଲ୍ଟ ହବ। କିନ୍ତୁ କ୍ରିପ୍ଟୋ କରେନ୍ସିରେ ନିବେଶକ ମାନେ ଡିଫରେଣ୍ଟ କ୍ରିପ୍ଟୋ ଏକ୍ସଚେଞ୍ଜ ଥ୍ରୁରେ, ପୋର୍ଟାଲ ଥ୍ରୁରେ ସେମାନେ ନିବେଶ କରୁଛନ୍ତି, କାରଣ ତାଙ୍କର ପ୍ରାଇସ୍ ବଢୁଛି ବା କମୁଛି। ଯେମିତି ଷ୍ଟକ୍ ମାର୍କେଟ ହଉ ବା ଆପଣଙ୍କର କୌଣସି ହର୍ସ ରାଇଡିଂ, ଆପଣଙ୍କର ଯୋଉ ପଇସା ଲଗାନ୍ତି, ଜୁଆ ଲଗାଉଛନ୍ତି, ସେଭଳିଆ ବର୍ତ୍ତମାନ ସେଭଳିଆ ଟ୍ରାଞ୍ଜାକ୍ସନର ସିଚୁଏସନ ରହିଛି ଆପଣଙ୍କର କ୍ରିପ୍ଟୋ କରେନ୍ସିରେ। କିନ୍ତୁ digital currency, it will be completely different. ବର୍ତ୍ତମାନ ଲୋକ ସମସ୍ତେ ଜାଣି ରଖିବା ଦରକାର ଇଏ ଡିଜିଟାଲ କରେନ୍ସି ଉପରେ କ'ଣ ଗାଇଡଲାଇନ୍ସ ଆସିବ ଏବଂ ତାର ପ୍ରପର ଜାଣି ସାରିଲା ପରେ ଯାଇକି ଆମେ ସେଥିରେ ନିବେଶ କେମିତି କରିବା, ପଇସା ଆମ ବ୍ୟାଙ୍କ ଆକାଉଣ୍ଟରୁ କେମିତି ଯିବ ଏବଂ କେମିତି ଆସିବ, ସେସବୁ ଉପରେ ଆମେ ସେତେବେଳେ ଯାଇକି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଏଭଳିଆ ସ୍ଥିତି ଆସିନି ଯେ ଆମେ ବର୍ତ୍ତମାନ ସେଥିରେ ଜମ୍ପ କରିବା ବା ଆମେ ଏବେଠୁ କୌଣସି ଜାଗାରେ ନିବେଶ କରିପାରିବା ବା ଡିଜିଟାଲ କରେନ୍ସି ନିବେଶ କରିପାରିବା।
ଆଜ୍ଞା, ଡକ୍ଟର ଷ୍ଟାଲିନ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଇଁ ରହିବ ଯେ ଯେତେବେଳେ ନୋଟ୍ ଛପା ଯାଉଛି, ସେତେବେଳେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେତେବେଳେ ଡିଜିଟାଲ କରେନ୍ସି ଆସିବ, ସେତେବେଳେ ନୋଟ୍ ଛପାଯିବାର ନାହିଁ, ପଇସା ଖର୍ଚ୍ଚ ହେବାର ନାହିଁ। ତେଣୁ ଆପଣ ଭାବୁଛନ୍ତି କି ଯେ ଡିଜିଟାଲ କରେନ୍ସି ଅଣାଯାଉଛି କେବଳ ଖର୍ଚ୍ଚକୁ ବଞ୍ଚାଇବା ପାଇଁ?
ଏଇଟା ଠିକ୍ କଥା ଆପଣ କହିଲେ ଯେ ଦେଖନ୍ତୁ, ଗୋଟେ ପେପର ନୋଟ୍, ଫିଜିକାଲ ନୋଟ୍କୁ ଛପେଇବା ଆଉ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା, ଆ ଭିତରେ ବହୁତ ଗୁଡ଼ିଏ ଲଜିଷ୍ଟିକ୍ କଷ୍ଟ ଇନଭଲ୍ଭ ଥାଏ, ଯେଉଁଟାକି ଡିଜିଟାଲ କରେନ୍ସି ଯେତେବେଳେ ଆସିବ, ଭାରତ ସରକାରଙ୍କର ଆରବିଆଇ ଯେଉଁ ଲଞ୍ଚ କରିବ, ସେଥିରେ ଏଇ ଜିନିଷ ଗୁଡ଼ା ତାଙ୍କୁ ଭଲ ହେବ। ମାନେ ସେମାନଙ୍କର ଅପରେସନାଲ କଷ୍ଟ, ଯେଉଁ ଲଜିଷ୍ଟିକ୍ କଷ୍ଟ, ପ୍ରିଣ୍ଟିଂ କଷ୍ଟ କମିଯିବ। ନାହିଁ କହିବାକୁ ଗଲେ ସେମାନଙ୍କର ଖାଲି ଗୋଟେ ଯେଉଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ଆମେ ତାକୁ ସିକ୍ୟୁର୍ଡ କରିପାରିବା, ସିକ୍ୟୁର୍ଡ ୱେରେ ଟ୍ରାନ୍ସମିସନ୍ କରିପାରିବା, ଯେଉଁ IT infrastructure ସେମାନଙ୍କର ଦରକାର ପଡ଼ିବ, କିନ୍ତୁ ଏଇ ଯେଉଁ ଫିଜିକାଲ ଏକ୍ସପେନ୍ସ ଗୁଡ଼ା କମିଯିବ। ତେଣୁ ଆପଣ ଏଇଟା କହିପାରନ୍ତି ଯେ ସରକାର ଏଟାକୁ ଆଣୁଛନ୍ତି କାରଣ ଗୋଟେ 100 ଟଙ୍କା ନୋଟ୍ ଛପେଇବା ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, ତ ସେଇଟା ଆମକୁ ରହିଯିବ, ଆମେ ଯଦି 100 ରୁପିଜ୍ର ଡିଜିଟାଲ କରେନ୍ସି ଆମେ ଲଞ୍ଚ କରିବା କିମ୍ବା ଏନି ଡିନୋମିନେସନର। ତେଣୁ ଡେଫିନେଟଲି ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ କଷ୍ଟ ଇଫେକ୍ଟିଭ we ହେବ।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କ ମତରେ ଏହା ଅର୍ଥନୀତିକୁ କେତେ ସୁଦୃଢ଼ କରିବ ବୋଲି ଭାବୁଛନ୍ତି?
ହଁ, ଦେଖନ୍ତୁ, ଡିଜିଟାଲ କରେନ୍ସି ନିହାତି ଅର୍ଥନୀତିକୁ ସୁଦୃଢ଼ କରିବ। କାରଣ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଛେ, ଆମେ ଯେତେବେଳେ ବିଜନେସ୍ କରୁଛେ, ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଆମେ ଯେତେବେଳେ ଫଣ୍ଡ ଟ୍ରାନ୍ସଫର କରୁଛେ, ଇନଷ୍ଟାଣ୍ଟଲି ଆପଣଙ୍କର ଟ୍ରାନ୍ସଫର ହେଇପାରୁନି ବା ଟ୍ରାନ୍ସଫର ଯେତେବେଳେ ହେଉଛି, ତାଙ୍କୁ ପଇସା ପାଇଲା ବେଳକୁ ଇଟ୍ ଟେକ୍ସ ଟାଇମ୍। କାରଣ ଆମର ଧରନ୍ତୁ ଏଠି ବ୍ୟାଙ୍କରେ ଆକାଉଣ୍ଟ ରହିଲା, ଆମର ଇଣ୍ଡିଆନ ରୁପିରେ ଆକାଉଣ୍ଟ ରହିଛି, ଆକାଉଣ୍ଟ ଇଣ୍ଡିଆନ ରୁପିରେ ପୁଣି କନଭର୍ଟ ଯେତେବେଳେ ହେବ, ପୁଣି ଡଲାରକୁ କନଭର୍ଟ ହେବ, ତାର ବି ଚାର୍ଜେସ୍, ଆପଣଙ୍କର କନଭର୍ସନ ଚାର୍ଜେସ୍ ଲାଗିବ। ପୁଣି ସେଥିରେ କେଉଁ ଟାଇମରେ ହେଉଛି, ତାର ଟାଇମିଂର ଫ୍ୟାକ୍ଟର ରହିବ। ତାପରେ ପୁଣି ସେ ବ୍ୟାଙ୍କରୁ, ଇଣ୍ଡିଆନ ଏଠୁ ବ୍ୟାଙ୍କରୁ ସେଠି ଫରେନ୍ ବ୍ୟାଙ୍କକୁ ପଇସା ଯାଉଛି। ପଇସା ଗଲା ପରେ ଯେତେବେଳେ ଡଲାର ଟର୍ମରେ ଯାଉଛି, ସେଠି ସେ କଣ୍ଟ୍ରିରେ ଡଲାରର ସେ ତାଙ୍କ କରେନ୍ସିରେ କେତେ ପ୍ରାଇସ୍ ଅଛି, ପୁଣି ସେ ପ୍ରାଇସ୍ କନଭର୍ଟ ହେବ ତାଙ୍କର ବ୍ୟାଙ୍କକୁ। ତେଣୁ ସେତେବେଳେ ଯାଇକି ସେ ପଇସା ପାଇପାରୁଛନ୍ତି। ଏଇଟା ହେଉଛି ଆପଣଙ୍କର ନର୍ମାଲ ଟ୍ରାଞ୍ଜାକ୍ସନ। ଯେତେବେଳେ ଆମେ ବିଜନେସ୍ କରୁଛେ, ଆମେ ଯେତେବେଳେ ଗୋଟେ ଗ୍ଲୋବାଲି ବର୍ତ୍ତମାନ ଆମର ଇକୋନୋମି କନେକ୍ଟେଡ, ଆମେ ସେଇଭଳିଆ ସିଚୁଏସନ ରହୁଛେ। କିନ୍ତୁ ଯେତେବେଳେ ଡିଜିଟାଲ କଥା କୁହାଯାଉଛି, ଡିଜିଟାଲ କରେନ୍ସିରେ ବର୍ତ୍ତମାନ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ପଇସା ଯିବା ପାଇଁ it will take hardly any second, କାରଣ ସେ ସେତେବେଳେ ପୁଣି ଏଥିରେ ପୁଣି କିଛି ବି ଗ୍ରେ ଏରିଆ ରହିଛି।
ଶ୍ରୀଯୁକ୍ତ ଲେଙ୍କା, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କିଛି ସମୟ ପୂର୍ବରୁ ଆପଣ କ୍ରିପ୍ଟୋକୁ ନେଇ ଆଲୋଚନା କରୁଥିଲେ।
କ'ଣ ଗ୍ରେ ଏରିଆ ରହିଛି?
ଯଦି ଆମେ ଦେଖିବା, କ୍ରିପ୍ଟୋକୁ ଭାରତର ଅନୁମତି ଦିଆଯାଇ ନାହିଁ, ଲିଗାଲାଇଜ ବର୍ତ୍ତମାନ କରାଯାଇ ନାହିଁ, ଅଥଚ ଡିଜିଟାଲ କରେନ୍ସି ଆଣୁଛନ୍ତି ଆରବିଆଇ। କିଭଳି ଲୋକ ଫାଇଦା ପାଇବେ, ବେନିଫିଟ କ'ଣ ରହିବ, ଲୋକଙ୍କୁ ସରଳ ଉପାୟରେ ଆପଣ କିଭଳି ବୁଝାଇବେ?
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ଯେ କ୍ରିପ୍ଟୋ କରେନ୍ସି ବେସିକାଲି ଆପଣଙ୍କର ହେଉଛି ଗୋଟେ କମ୍ପ୍ଲିଟଲି ଗୋଟେ ବବଲ ଭଳି ଚାଲିଛି। କାରଣ କେତେବେଳେ ଏଇଟା ଯଦି ବର୍ଷ୍ଟ କରିବ, ଆମେ କହିପାରିବାନି ଯେ ବର୍ତ୍ତମାନ ସରକାର ଟିକସ ନେଇଗଲେ ଯେ ଏଟାକୁ ଲିଗାଲାଇଜ କରିଦେଲେ, ସେଥିରେ ମୁଁ ଏକମତ ନୁହେଁ। କାରଣ ଆପଣଙ୍କର ଯେ ଇକୋନୋମିକୁ ସୁହାଇଲା ଭଳି ବର୍ତ୍ତମାନ ଆସୁଛି ଡିଜିଟାଲ କରେନ୍ସି। କାରଣ କ୍ରିପ୍ଟୋ କରେନ୍ସିରେ ଆପଣଙ୍କର ଯଦି ମୁଁ ଏଠି ଗୋଟେ କଥା କହିବି ଯେ ଲାଷ୍ଟ ମାନେ 21ରେ ଫାଇନାନ୍ସିଆଲ 21-22 ଭିତରେ ପାଖାପାଖି 14 ବିଲିୟନ ଡଲାରର ସ୍କାମ୍ ବି ହେଇଛି, ଫ୍ରଡ୍ ବି ହେଇଛି ଆପଣଙ୍କର କ୍ରିପ୍ଟୋରେ, that two beet କଏନ୍ରେ, ଯୋଉଟାକି ସେଥିରେ କ'ଣ ହୋଇଥାଏ, କ'ଣ ହେଇଛି ନା ଯେ ଆପଣ ଏକ୍ସଚେଞ୍ଜକୁ ବି କମ୍ପ୍ଲିଟଲି ରକ୍ ପୁଲ୍ କରିଦେଇଛନ୍ତି, ଯୋଉଟାକି ଆପଣଙ୍କର ଟୋଟାଲ ଭ୍ୟାନିଶ କରିଦେଲା। ଯୋଉ ଯିଏ ଫ୍ରଡ୍ ବା ଆପଣଙ୍କର ଯିଏ ହ୍ୟାକର, ସେମାନେ ହ୍ୟାକ୍ କରିକି ଡିକୋଡିଂ କରିକି ସେ ଟୋଟାଲ 14 ବିଲିୟନ ଡଲାରର ଫ୍ରଡ୍ ବି ହେଇଛି, କିନ୍ତୁ ଯୋଉଟାକି that two block chain technology ମାଧ୍ୟମରେ ବି ହେଇଛି। ବ୍ଲକ୍ ଚେନ୍ ଟେକ୍ନୋଲୋଜି ଥାଇକି ବି ସେଥିରେ ଆପଣଙ୍କର ଲୋକମାନଙ୍କର ମାନେ ନିବେଶକ ମାନଙ୍କର ପଇସା ବି ସବୁ ମାନେ ଧୂଳିସାତ ହେଇଗଲା। କିନ୍ତୁ ଡିଜିଟାଲ କରେନ୍ସି କଥା ଯେତେବେଳେ କୁହାଯାଉଛି, ତେଣୁ ଏଥିରେ ନିଶ୍ଚୟ ଆପଣଙ୍କର ରେଗୁଲେଟର, କାରଣ ସେତେବେଳେ ଯେତେବେଳେ ଆପଣ କ୍ରିପ୍ଟୋ କରେନ୍ସି ପଇସା ଗଲା, କେହି ରେଗୁଲେଟର, କେହି ଓନର ନାହାନ୍ତି ସେଥିରେ, ଯେ ପଇସା ତାଙ୍କୁ କାହାକୁ କିଏ ଦେଇଦେବ। ତେଣୁ ସେ ଏ କେସ୍ରେ କ'ଣ ହବ ଯେ ଲୋକମାନଙ୍କର ଆଟଲିଷ୍ଟ ଗୋଟେ ରେଗୁଲେଟର ଯେତେବେଳେ ରହୁଛି, at least up to certain extent ତାଙ୍କର ପଇସା ସେଫ୍ ରହିବାର ସମ୍ଭାବନା ବି ରହିଛି। ତେଣୁ ବିଜନେସ୍ ହଉ ବା ଆପଣଙ୍କର ଦୈନନ୍ଦିନ ଜୀବନରେ ତାଙ୍କର ଟ୍ରାଞ୍ଜାକ୍ସନ ପାଇଁ digital currency up to certain extent help କରିବ। କାରଣ ଆମେ ଏଇ ବର୍ତ୍ତମାନ ଆପଣଙ୍କର କ୍ରିପ୍ଟୋ କରେନ୍ସିରେ ଏଇଟା ସମ୍ଭବ ନୁହେଁ। କାରଣ ଆପଣଙ୍କର ଆମେ କହିପାରିବାନି କ୍ରିପ୍ଟୋ କରେନ୍ସି ନେଇକି ଆମେ ଭେଜିଟେବଲ୍ସ କିଣିବା ବା ଗ୍ରୋସରୀ କିଣିବା ପାଇଁ ଯିବା, କାରଣ ଗୋଟେ କଏନ୍ର ଭ୍ୟାଲୁ ଆପଣଙ୍କର ପାଖାପାଖି ଇଣ୍ଡିଆନ କରେନ୍ସିରେ ଆପଣଙ୍କର 43 ଲାଖ, 44 ଲାକ୍ସ ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଆପଣଙ୍କର ଏଭଳିଆ ଟ୍ରାଞ୍ଜାକ୍ସନ ଆମେ ସେଠି କରିପାରିବା ନାହିଁ ଇଣ୍ଡିଆନ ରୁପିରେ। କିନ୍ତୁ ଆମର ଡିଜିଟାଲ କରେନ୍ସିରେ ମୁଁ ଭାବୁଛି ଯେ ଆମେ ଏଥିରେ କରିପାରିବା ଯେ ଆମର ଟ୍ରାଞ୍ଜାକ୍ସନ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟରେ ଯେଉଁ ଆମେ ପଇସା ଦଉଥିଲେ, ଯୋଉଟାକି ଷ୍ଟାଲିନ ବାବୁ କହୁଥିଲେ ଯେ ଆପଣଙ୍କର ଯେମିତି ଆମେ ସବୁ ପେମେଣ୍ଟ ଗେଟୱେ ୟୁଜ୍ କରୁଛେ ବା ଆପଣଙ୍କର UPI use କରୁଛେ ବା ଆପଣଙ୍କର ଯୋଉ ଯେମିତି Google Pay, phone pay, Paytm, all this monetary ଆପଣଙ୍କର ଭୀମ UPI ଯାହା ବି ଟ୍ରାଞ୍ଜାକ୍ସନ କରୁଛେ, ଇଏ ବି ଗୋଟେ ପ୍ଲାଟଫର୍ମ ଜରିଆରେ ଆମେ ଟ୍ରାଞ୍ଜାକ୍ସନ କରିପାରିବା। ଯେଉଁମାନେ ସିଟିଜେନ୍ସ ଅଛନ୍ତି, ଯେଉଁମାନେ ସେମାନେ ଟ୍ରାଞ୍ଜାକ୍ସନ କରିପାରିବା ଏବଂ କେତେ ବି ଏଥିରେ ଡିଜିଟାଲ କରେନ୍ସି ଇସ୍ୟୁ ହେଲା ତାର ବି ରେକର୍ଡ।
ଶ୍ରୀଯୁକ୍ତ ଲେଙ୍କା, ପୁଣି ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଷ୍ଟାଲିନ ମିଶ୍ର, ଆପଣଙ୍କଠୁ ଆସିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେ ସରକାର ଏଥିରେ ଏକ ରୁଲ ବି କରିଛନ୍ତି ଯେ ଡିଜିଟାଲ କରେନ୍ସିରେ ଯାହା ଆୟ କରୁଛନ୍ତି ବା କିଛି ଗିଫ୍ଟ ବି ମିଳୁଛି, ଏଥିରୁ 30% ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା କିଭଳି ସମ୍ଭବ?
ଦେଖନ୍ତୁ, ସେ ଡିଜିଟାଲ କରେନ୍ସି କହିନାହାନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କହିଛି ନା ଡିଜିଟାଲ ଆସେଟ୍। ତ ଡିଜିଟାଲ ଆସେଟ୍ ଉପରେ ଯେଉଁ ଅର୍ଣ୍ଣିଂ ହେବ, ତା ଉପରେ ସେମାନେ 30% ହାୟର ସ୍ଲାବ୍ ଲଗେଇବେ। ମୁଁ ଯେ ହଁ, ଦେଖନ୍ତୁ, ସେଇଟା ସେ ଗଭର୍ଣ୍ଣମେଣ୍ଟ ତ କହିଛି, ତାମାନେ ଡିଜିଟାଲ ଆସେଟ୍ ମିନ୍ସ ସେମାନେ କ୍ରିପ୍ଟୋ ନାଁ ୟୁଜ୍ ନ କରିକି କ୍ରିପ୍ଟୋ ସେକ୍ଟରକୁ ଫୋକସ୍ କରିକି କରିଛନ୍ତି।
ଆଜ୍ଞା, ଏହା କିଭଳି କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି?
Those are investing in crypto currencies, ତ ସେଥିରୁ ଯେଉଁ ଇନକମ୍ ଆସିବ ସେଇଟା। କାରଣ ଯେହେତୁ ଆଜି ଦିନରେ ଏବେ ପର୍ଯ୍ୟନ୍ତ ବି ଆମର RBI କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଲଞ୍ଚ କରିନେ, they are going to launch, right?
ଆଜ୍ଞା।
ତେଣୁ ବହୁତ ଗୁଡ଼ିଏ ପଲିସିକୁ ଆମେ ୱେଟ୍ କରିବାକୁ ପଡ଼ିବ ଯେ ସେମାନେ କେମିତି ଲଞ୍ଚ କରିବେ, କ'ଣ କରିବେ ତା ଉପରେ। କିନ୍ତୁ ଏବେକା ସିନାରିଓରେ ମୁଁ ଏଇଆ କହିବି ଯେ ସେମାନେ ଯେଉଁ ନୋଟ୍ ଦେଇଛନ୍ତି ଯେ they will charge 30% slab for any digital asset earning, ତ ସେଇଟା ଡେଫିନେଟଲି ଆମର କ୍ରିପ୍ଟୋ କରେନ୍ସି ପାକୁ ଯାଇଛି। କ୍ରିପ୍ଟୋ କରେନ୍ସି ଉପରେ ଯେଉଁ ଲୋକମାନେ ନିବେଶ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ତାର ଯେଉଁ ପ୍ରଫିଟ୍ ଆସୁଛି, ପ୍ରଫିଟ୍ ଉପରେ 30% ନେବେ। ଏଇଟା ଗୋଟେ ହାଇଏଷ୍ଟ ସ୍ଲାବ୍ ଆପଣ କହିପାରନ୍ତି। ମୋତେ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲୋକମାନଙ୍କର ଭଲ ପାଇଁ ଯେ crypto currency is a highly volatile sector, ଯେଉଁଟାକି ରିସ୍କ ଫ୍ୟାକ୍ଟର ବହୁତ ଅଛି। It can not be a 100% hack proof, କାହିଁକିନା IT network ଏବେ 100% ହ୍ୟାକ୍ ପ୍ରୁଫ୍ ନୁହଁ। ତେଣୁ ହ୍ୟାକର ମାନେ ଆପଣଙ୍କ କ୍ରିପ୍ଟୋ କରେନ୍ସି ଚୋରି କରିପାରିବେ। ଆଉ ଏଇଟା ଯେହେତୁ ଗୋଟେ ଡିସେଣ୍ଟ୍ରାଲାଇଜ ସିଷ୍ଟମ, ଯାହାର କିଛି ଓନର ନାହିଁ, ଆଉ ଆଜିକା ଦିନରେ most of the 100% ଯେତେ କ୍ରିପ୍ଟୋ କରେନ୍ସି ଆଭେଲେବୁଲ୍ ଅଛି, they all are foreign ଫରେନ୍ କମ୍ପାନୀ ମ୍ୟାନେଜଡ, ମାନେ ଆମର ଇଣ୍ଡିଆର କିଛି ତା ଉପରେ କର୍ତ୍ତୃତ୍ୱ ନାହିଁ। ଇଭେନ୍ ଫରେନ୍ କଣ୍ଟ୍ରିରେ ବି these are all private entities, ଏମାନେ ସମସ୍ତେ ପ୍ରାଇଭେଟ୍ ଏଣ୍ଟିଟିଜ୍। ଆଉ ଏମାନେ ଆପଣ ଗୋଟେ ବେସିକ୍ ଜିନିଷ ମନେ ରଖିବାକୁ ପଡ଼ିବ ଯେ crypto currency is not a currency, ଯେଉଁଟାକି ଆମ ଫିନାନ୍ସ ମିନିଷ୍ଟର କହିଥିଲେ ଯେ ଏଇଟା ଗୋଟେ କରେନ୍ସି ନୁହଁ। ଆକ୍ଚୁଆଲି ଏଇଟା କ'ଣ? ଏଇଟା it is a block of programs, ଆମର IT program, software programs, ଯେଉଁଟାକି ଗୋଟେ ଆମେ ପର୍ଟିକୁଲାର ଭ୍ୟାଲୁ ସେଟ୍ କରୁ ଏନକ୍ରିପ୍ଟେଡ୍ ୱେରେ। ଆଉ ସେଇ ଯେଉଁ ଏନକ୍ରିପ୍ଟେଡ୍ ୱେରେ ସେଇଟା can be manageable, can be changeable, ମାନେ ଯିଏ ତାକୁ କରୁଛି ସେ ତାକୁ ମାନିପୁଲେସନ୍ ବି କରିବାର ଚାନ୍ସେସ୍ ଅଛି, ଯେଉଁଟାକି ସବୁଠୁ highest risk factor in crypto currency. Government of India ଯେଉଁ କହିଲା ଯେ 30% ଦେବ, ମୋତେ ଲାଗୁଛି ଏଇଥିପାଇଁ ସେ ଗୋଟେ ପର୍ଟିକୁଲାରଲି ଆମ ଲୋକମାନଙ୍କୁ ଡିସ୍କରେଜ୍ କରୁଛି, don't go for invest in crypto currency. ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଆଉ ଏର୍ନ କରୁଛନ୍ତି, ତାପରେ ଆମେ ହାଇଏଷ୍ଟ ସ୍ଲାବ୍ ଲବୁ। ତ ମୋର ଯାହା ଏଇଟା ଇଣ୍ଟରପ୍ରିଟେସନ୍। ତେଣୁ ଠିକ୍ ଅଛି। ଆଉ ଇଣ୍ଡିଆ ତ ଯାଉନି କ୍ରିପ୍ଟୋ କରେନ୍ସି ଲଞ୍ଚ କରିବାକୁ, ସେ ଡିଜିଟାଲ କରେନ୍ସି ଲଞ୍ଚ କରିବାକୁ ଯାଉଛି। ତେଣୁ ଏଇଟା ଡିଜିଟାଲ କରେନ୍ସି is more acceptable, more safe, because ତା ଉପରେ ଗୋଟେ RBI ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ଯେଉଁ ଅଥରିଟି ଅଛି, ରେଗୁଲେଟରୀ ବଡି ଅଛି। ତେଣୁ ଏଇଟା କମ୍ପ୍ଲିଟଲି ସେଫ୍ ମୁଁ ଭାବୁଛି।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋ ମନରେ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଆପଣଙ୍କଠୁ କ୍ଲିୟର ହେବାକୁ ଚାହିଁବି। ଧରନ୍ତୁ ଜଣେ ଲୋକ ପାଖରେ କିଛି ବଡ଼ ଆମାଉଣ୍ଟର ଡିଜିଟାଲ କରେନ୍ସି ରହିଛି, ସେ ତାଙ୍କୁ ଇନକ୍ୟାସ୍ କରିବାକୁ ଚାହୁଁଛନ୍ତି, କିଭଳି କରିବେ?
ମ୍ୟାଡ଼ାମ, ଡିଜିଟାଲ କରେନ୍ସି ବର୍ତ୍ତମାନ ତ ଲଞ୍ଚ ହେଇନି, ତେଣୁ ଆମେ କାହା ପାଖରେ ସେଭଳିଆ କିଛି ରହିବନି। କାରଣ ଆପଣଙ୍କର ଆପଣ ମୁଁ କହୁଛି ଯାହା କାହା ପାଖରେ ବର୍ତ୍ତମାନ ଡିଜିଟାଲ କରେନ୍ସି ନାହିଁ, ସିଏ ବର୍ତ୍ତମାନ ଏନକ୍ୟାସ୍ କରିବାର କିଛି ମାନେ ପ୍ରଶ୍ନ ହିଁ ଉଠୁନି। ଯଦି ଆପଣଙ୍କ କ୍ୱେଶ୍ଚିନ୍ଟା ଯଦି ଏମିତି ଥିବ ଯେ ଆପଣଙ୍କର କ୍ରିପ୍ଟୋ କରେନ୍ସିକୁ ଯଦି କହିବା କଥା, ମୁଁ ତା ଉପରେ ଆପଣଙ୍କୁ ରିପ୍ଲାଏ କରିପାରିବି।
ଆଜ୍ଞା।
କାରଣ ଡିଜିଟାଲ କରେନ୍ସି ବର୍ତ୍ତମାନ କାହା ପାଖରେ ନାହିଁ, ତେଣୁ ସିଏ ତାକୁ କେମିତି ଏନକ୍ୟାସ୍ କରିବାର କରୁଛି ମାନେ କ୍ୱେଶ୍ଚିନ୍ ହିଁ ଉଠୁନି। ଯଦି ଯେଉଁମାନଙ୍କ ପାଖରେ କ୍ରିପ୍ଟୋ କରେନ୍ସି ଅଛି, ଯେଉଁମାନଙ୍କ ପାଖରେ କ୍ରିପ୍ଟୋ ବା ବିଟକଏନ୍ ଅଛି ବା ଏଥିରିୟମ୍ ଅଛି, ତେଣୁ ସେସବୁ କଏନ୍ ଯଦି ସେମାନେ ଚାହୁଁଥିବେ, ଆପଣ ଯଦି କ୍ୱେଶ୍ଚିନ୍ ଥିବ, ମୁଁ ଆପଣଙ୍କୁ ସେ ଭିତରେ କହି ରଖିବି ଯେ ଯେଉଁ ଏକ୍ସଚେଞ୍ଜ ପ୍ଲାଟଫର୍ମ ଅଛି ବା ପୋର୍ଟାଲ ଅଛି, ଯେ ସବୁ ଯେଉଁମାନେ ସବୁ କ୍ରିପ୍ଟୋ ଏକ୍ସଚେଞ୍ଜ ଅଛି, ସେଇ ଏକ୍ସଚେଞ୍ଜ ଥ୍ରୁରେ ସେମାନେ ଟ୍ରାଞ୍ଜାକ୍ସନ୍ କରିବେ।
ହୁଁ ହୁଁ ଆଜ୍ଞା। ହୁଁ। ଆଜ୍ଞା।
ତାଙ୍କର ରୁପି ମାନେ ବର୍ତ୍ତମାନ କନଭର୍ଟ ହେଇକି ଯାଇଛି କୌଣସି ଟୋକନକୁ, ସେଇ ଟୋକନ ପୁଣି କନଭର୍ଟ ହେବ ରୁପିକୁ, ରୁପିରୁ ସେମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପାଇପାରିବେ।
ଆଜ୍ଞା।
ତେଣୁ this will be the process. ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଟିକସ କଥା ପଚାରୁଥିଲେ ଷ୍ଟାଲିନ ବାବୁଙ୍କୁ, ମୁଁ ଆପଣଙ୍କୁ ତା ଉପରେ କିଛି ଆଡ୍ କରିବା ପାଇଁ ଚାହିଁବି, if your time permits, ଯେ ଏଥିରେ ଯେଉଁ 30% ଟ୍ୟାକ୍ସ କଥା କୁହାଯାଉଛି, ହେଲା କି, ତେଣୁ ସେଥିରେ ଆପଣଙ୍କର ଇଏ ଡିଜିଟାଲ ଆସେଟ୍ ଟ୍ରାନ୍ସଫର, ମାନେ it is not on the ଆପଣଙ୍କର ଡିଜିଟାଲ କରେନ୍ସି କଥା କୁହାଯାଏନି ସେଥିରେ।
ଆଜ୍ଞା। ହୁଁ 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 ନିହାତି। ଆଜ୍ଞା।
ଆପଣ ପିଓରଲି କୁହାଯାଇଛି any digital asset transfer 30% tax will has to be paid. ତେଣୁ ଯୋଉଟାକି ଷ୍ଟାଲିନ ବାବୁ କଥା ଯୋଉ କଥା କହିଲେ ଯେ ଲୋକମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ ଯେ ଆପଣଙ୍କର କ୍ରିପ୍ଟୋ କରେନ୍ସି ନିବେଶ କରନ୍ତୁ ନାହିଁ, ସେଭଳିଆ କିଛି ମୁଁ ତ ଭାବୁଛି 30% ଜାଗାରେ ଏଇଟା ଯଦି 70% ହେଇଥାନ୍ତା କି 60% ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ହୁଁ। ଆଜ୍ଞା।
କାରଣ ବର୍ତ୍ତମାନ ଯେଉଁ ସବୁମାନେ କ୍ରିପ୍ଟୋ କରେନ୍ସି ଯେଉଁମାନେ ବିଟକଏନ୍ରେ ନିବେଶ କରିଥିଲେ, ଆରାଉଣ୍ଡ 68, 69,000, 68,000, 62,000ରେ ନିବେଶ କରିଥିଲେ, ବର୍ତ୍ତମାନ ତାଙ୍କ ଭ୍ୟାଲୁ ବର୍ତ୍ତମାନ ଅଧାରୁ କମ୍ ଅଛି।
ହୁଁ।
ତେଣୁ ସେମାନଙ୍କର ଆକ୍ଚୁଆଲି ସେ ଯେଉଁ ପଇସା ତାଙ୍କର ଲସ୍ ହେଲା, ଆମର ଇଣ୍ଡିଆନ ରୁପି ହିଁ ଆପଣଙ୍କ ତାଙ୍କର ଲସ୍ ହେଲା, ଆମର ଇକୋନୋମିର ଲସ୍ ହେଲା, ଆମର ଇଣ୍ଡିଆର ପଇସା ଗଲା ସେଥିରେ।
ହୁଁ।
ତେଣୁ ସେ ହିସାବରେ ତାଙ୍କୁ ଅଧିକା ଟିକସ କରିବା କଥା ଏବଂ ସେଥିରେ କ୍ଲିଅରଲି ସେମାନେ କହିନାହାନ୍ତି ଯେ କ୍ରିପ୍ଟୋ କରେନ୍ସିରେ ହିଁ କରିବା ପାଇଁ, ତେଣୁ ଡିଜିଟାଲ ଆସେଟ୍ ଟ୍ରାନ୍ସଫର।
ଆଜ୍ଞା।
ତେଣୁ ଏନି ଡିଜିଟାଲ ଆସେଟ୍ ଟ୍ରାନ୍ସଫର ଯେତେବେଳେ ହବ, ତା ଉପରେ ସେମାନଙ୍କୁ 30% ଟ୍ୟାକ୍ସ ଦେବା ପାଇଁ ପଡ଼ିବ ଏବଂ ସେଥିରେ ଜଣା ପଡ଼ିବ ଯେ କୋଉଠୁ କୋଉଠିକି ଟ୍ରାଞ୍ଜାକ୍ସନ ହେଲା।
ହୁଁ।
ତା ସହିତ ଯେଉଁମାନେ ରିସିଭର ଏଣ୍ଡରେ 1% TDS ବି ହବ। ତେଣୁ ଆପଣ ସେଇଟା ବି ମନେ ରଖନ୍ତୁ, କାରଣ TDS ହେଇଗଲେ କ'ଣ ହବ ନା ଟ୍ୟାକ୍ସ ନେଟ୍ ଭିତରକୁ ପଳେଇ ଆସିବେ ଆପଣ।
ଆଜ୍ଞା।
ପାଖାପାଖି ଆମର ଇଣ୍ଡିଆରେ ଟୋଟାଲ ଉପରେ ପାଖାପାଖି କ୍ଲୋଜ ଟୁ 15 କ୍ରୋର୍ସର ମାନେ ୟୁଜର୍ସ ଅଛନ୍ତି ଆପଣଙ୍କର କ୍ରିପ୍ଟୋ କରେନ୍ସି।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ସମୟର ଅଭାବ ରହିଛି, ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହେଉଛି, ସମୟ ସରିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତିଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଡକ୍ଟର ଷ୍ଟାଲିନ ମିଶ୍ର, IT expert ମଧ୍ୟ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ସାରିବା। ନମସ୍କାର।